ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ 10 ମାନଙ୍କ ଭିତରେ ଓଡ଼ିଶାର ଦୁଇ ଜଣ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ ଓ ଦଶମ ସ୍ଥାନରେ ସଞ୍ଚିତା ମହାପାତ୍ର। All India topper Pradeep Singh. ଏହି ମାସ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ଓ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ଫଳାଫଳ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସିବିଆଇ ତଦନ୍ତ ପାଇଁ ସୁପାରିଶ। କରୋନା ବଢ଼ାଇଲା ଚିନ୍ତା। ଆଜି ରାଜ୍ୟରେ 9 ଜଣଙ୍କ ମୃତ୍ୟୁ, କେବଳ ଗଞ୍ଜାମରେ 6 ଜଣ, ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଆଜି 28ଟି ଜିଲ୍ଲାରୁ 1384 ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 52,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, 803 ମୃତ। ଅଗଷ୍ଟ ମାସ ପ୍ରଥମ 4 ଦିନରେ କରୋନା ନେଲା 39 ଜୀବନ। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ସ୍ଥିତି ଉର୍ଦ୍ଧ୍ୱରେ ପହଞ୍ଚି ସ୍ଥିର ହେବ ବୋଲି ବିଶେଷଜ୍ଞଙ୍କ ମତ। ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା, ଚାଷୀଙ୍କ ମନରେ ଆଶାର ସଞ୍ଚାର। Bureau report, News One Odia.